ଦେଖନ୍ତୁ, ଯାହା ଆମେ ଆକ୍ସିଡେଣ୍ଟର ଡେଟା ସବୁ ଦେଖୁଛୁ, maximum cases, more than 80% cases bike ଆକ୍ସିଡେଣ୍ଟର। ଇଏ ବାଇକ୍ ଆକ୍ସିଡେଣ୍ଟରେ ବି ପ୍ରାୟ ଦେଖାଯାଇଛି କି ଡ୍ରଙ୍କନ୍ ଡ୍ରାଇଭିଂ ଗୋଟେ ବଡ଼ କାରଣ ଅଛି, ଯାହା ପାଇଁ କି ଆକ୍ସିଡେଣ୍ଟ ହେଉଛି और ଫେଟାଲ ଆକ୍ସିଡେଣ୍ଟ ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି କି ଯେତେ ବି ଡ୍ରଙ୍କନ୍ ଡ୍ରାଇଭିଂ ଲୋକ କରୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବାର ଅଛି, ସେମାନଙ୍କ ଅଗେନଷ୍ଟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ତାକୁ ନେଇକି ଆମ ତରଫରୁ ଆମେ ଏବେ ଡ୍ରାଇଭ୍ ଆରମ୍ଭ କରିଛୁ और ରେଗୁଲାରଲି ସବୁ ଥାନାକୁ କୁହାଯାଉଛି କି ସେମାନେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଅଧିକ ଧ୍ୟାନ ଦେବେ। और ଇଏ ଯେତେ ବି ଲୋକ ଡ୍ରଙ୍କନ୍ ଡ୍ରାଇଭିଂରେ ଧରା ପଡ଼ୁଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ସେମାନଙ୍କୁ under section 185 MV Act ସେମାନଙ୍କୁ ଆରେଷ୍ଟ କରାଯାଉଛି। ତାପରେ ଯେଉଁମାନେ ସିଓରିଟି ଆଉ ପିଆର୍ ବଣ୍ଡ ଦେଇପାରୁନାହାନ୍ତି, ସେମାନଙ୍କୁ ଫରୱାର୍ଡ ମଧ୍ୟ କରାଯାଉଛି, ଗାଡ଼ି ସିଜ୍ କରାଯାଉଛି और ସେମାନଙ୍କର ଲାଇସେନ୍ସ ମଧ୍ୟ ଆମେ କ୍ୟାନସଲ୍ କରୁଛୁ। ଆମ ତରଫରୁ ଷ୍ଟ୍ରିକ୍ଟ ମେସେଜ ସମସ୍ତଙ୍କୁ ଦିଆଯାଇଛି କି ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ପୁଲିସ ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିବ, because drunken driving କାରଣ ସେ ହିଁ ଅନ୍ୟ ଲୋକ ବି ଆହତ ହେଉଛନ୍ତି, ଲୋକଙ୍କୁ ଇଞ୍ଜୁରି ହେଉଛି। ତ ୟାକୁ କଣ୍ଟ୍ରୋଲ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ୟା ଛଡ଼ା ବେଶୀ ଗୁରୁତ୍ୱ ଦିଆଯାଉଛି ଯେଉଁ ରଙ୍ଗ ସାଇଡ୍ ଡ୍ରାଇଭିଂ ଲୋକ କରୁଛନ୍ତି, ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାକୁ ନ ଯାଇକି ସର୍ଟକଟ୍ ନେଇକି ରଙ୍ଗ ସାଇଡ୍ରେ ଯାଉଛନ୍ତି। ୟା ପାଇଁ ବି ଯେଉଁ ସମୟରେ ଭିଜିବିଲିଟି କମ୍ ରହୁଛି ୟା ଟ୍ରାଫିକ୍ ଅଧିକ ରହୁଛି, ସେ ସମୟରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକ ଅଛି। ତ ଏମିତି ସବୁ କେସେସ୍ ଉପରେ ଆମର ଏନଫୋର୍ସମେଣ୍ଟ ଚାଲୁଛି, ଅନ୍ ଫିଲ୍ଡ ଅଫିସର୍ସ ରହୁଛନ୍ତି और ଇଏ ଯେତେ ବି ଲୋକ ଭାୟୋଲେଟ୍ କରୁଛନ୍ତି, ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।